ଫ୍ରେଣ୍ଡସ୍, ଆଜି ମୁଁ କିଛି ଏମିତି କଥା କହିବି ଯାହା ଆପଣଙ୍କ ଖରାପ ସମୟରେ ଆପଣଙ୍କୁ ସାହସ ଦେବ, ଆପଣଙ୍କୁ ଦୁଃଖ ଆଉ କଷ୍ଟଠାରୁ ଦୂରେଇ ରଖିବ। ତେବେ ପ୍ରଥମ କଥା ହେଉଛି ଆମ ଆଖି। ଆମ ଆଖି ହିଁ ସବୁ ଅନର୍ଥର ମୂଳ କାରଣ ହୋଇଥାଏ। କାରଣ ଆଖି ପ୍ରଥମେ ଖରାପ ଜିନିଷ ଦେଖିଥାଏ, ତାପରେ ମନରେ ଖରାପ ଭାବନା ଆସିଥାଏ। ମନରେ ଖରାପ ଭାବନା ଆସିବା ଦ୍ୱାରା ନା ଆମ ଜିଭ ଖରାପ କଥା କହିଥାଏ। ଖରାପ କଥା କହିବା ଦ୍ୱାରା ନା ଆମ ବ୍ୟବହାର ଖରାପ ହୋଇଯାଇଥାଏ। ଆଉ ବ୍ୟବହାର ଖରାପ ହେବା ଦ୍ୱାରା ନା ପୁରା ଜୀବନ ନଷ୍ଟ ହୋଇଯାଇଥାଏ। ସୀତାଙ୍କୁ ଦେଖି ରାବଣର ନଜର ଖରାପ ହୋଇଯାଇଥିଲା। ନଜର ଖରାପ ହେବା ଦ୍ୱାରା ମନରେ ଖରାପ ଚିନ୍ତା ବସା ବାନ୍ଧିଥିଲା। ଆଉ ମନରେ ଖରାପ ଚିନ୍ତା ଆସିବା ଦ୍ୱାରା ନା ଜିଭ ଖରାପ କଥା କହିବାକୁ ଲାଗିଲା। ଆଉ ଜିଭ ଖରାପ କଥା କହିବା ଦ୍ୱାରା ବ୍ୟବହାର ଖରାପ ହୋଇଗଲା। ଆଉ ବ୍ୟବହାର ଖରାପ ହେବା ଦ୍ୱାରା ରାବଣର ପୁରା ଜୀବନ ନଷ୍ଟ ହୋଇଗଲା। ନିଜ ମନକୁ ଆୟତରେ ରଖିବା ପାଇଁ ଘୁଡ଼ି ଉଡ଼ାଇବା ଶିଖନ୍ତୁ। ଘୁଡ଼ି ଉଡ଼ାଇବା ଲୋକ ଘୁଡ଼ିକୁ ସେତେବେଳେ ଛାଡ଼ି ଦେଇଥାଏ ଯେତେବେଳେ ପବନର ବେଗ ଅଧିକ ଥାଏ। କିନ୍ତୁ ଯେତେବେଳେ ପବନର ବେଗ କମିଯାଇଥାଏ, ସେତେବେଳେ ସେହି ଲୋକ ଘୁଡ଼ିକୁ ନିଜ ଆୟତରେ ରଖିଥାଏ। ଠିକ୍ ସେହିପରି ଆପଣଙ୍କ ମନ ଯେତେବେଳେ ଭଲ ଚିନ୍ତା, ଶୁଭ ଦିଗ ଆଡ଼କୁ ଗତି କରୁଛି ନା, ସେତେବେଳେ ତାକୁ ଯିବାକୁ ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କ ମନ ପାପ ଆଉ ଖରାପ ଚିନ୍ତା ଆଡ଼କୁ ଗତି କରୁଛି, ସେତେବେଳେ ତାକୁ ଆୟତରେ ରଖନ୍ତୁ। ଥରେ କିଛି ଲୋକ ନଦୀ ପାର କରିବା ପାଇଁ ଡଙ୍ଗାରେ ବସିଲେ। ରାତି ସାରା ପରିଶ୍ରମ କଲେ ନଦୀ ପାର କରିବା ପାଇଁ। କିନ୍ତୁ ଯେତେବେଳେ ସକାଳ ହେଲା ନା, ସେମାନେ ଦେଖିବାକୁ ପାଇଲେ କି ସେମାନେ କୂଳରେ ଥିଲେ। ଯେଉଁଠି ତାଙ୍କୁ ପହଞ୍ଚିବାର ଥିଲା ସେଠି ନୁହେଁ, ବରଂ ସେହି ଜାଗାରେ ଥିଲେ ଯେଉଁଠାରେ ସେମାନେ ଡଙ୍ଗାରେ ବସିଥିଲେ। କାରଣ ସେମାନେ ଡଙ୍ଗାରେ ବନ୍ଧା ହେଇଥିବା ରସିକୁ ଗଛରୁ ଖୋଲି ନଥିଲେ। ଠିକ୍ ସେହିପରି ଆମେ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଥିବା ଖରାପ ଭାବନା ଆଉ ଖରାପ ଚିନ୍ତାକୁ ବାହାରକୁ ବାହାର କରିନାହାନ୍ତି। ଖାଇବା ଯେତେ ସ୍ୱାଦିଷ୍ଟ ହୋଇଥାଉ ନା କାହିଁକି, ଯଦି ସେଥିରେ ଲୁଣ ନଥାଏ ନା, ତେବେ ତାହା ବେକାର ହୋଇଯାଇଥାଏ। ହସ୍ପିଟାଲ ଯେତେ ବଡ଼ ହୋଇଥାଉ ନା କାହିଁକି, ଯଦି ସେଥିରେ ଡାକ୍ତର ନଥାନ୍ତି ନା, ତେବେ ତାହା ବେକାର ହୋଇଯାଇଥାଏ। ଗାଡ଼ିରେ ସବୁ କିଛି ଥାଇ ଯଦି ବ୍ରେକ୍ ନଥାଏ ନା, ତେବେ ସେ ଗାଡ଼ି ବେକାର ହୋଇଯାଇଥାଏ। ଠିକ୍ ସେହିପରି ଜୀବନରେ ସବୁ କିଛି ଥାଇ ଯଦି ମନରେ ଶାନ୍ତି ନଥାଏ ନା, ତେବେ ସେ ଜୀବନ ବେକାର ଅଟେ। ବିନା ସ୍ୱାର୍ଥରେ କାହାର ଭଲ କରିକି ଥରେ ଦେଖ, ଆପଣଙ୍କ ସବୁ ଦୁଃଖ କଷ୍ଟକୁ ଭଗବାନ ଦୂର କରିଦେବେ। ଜୀବନରେ କେବେ ବି ସେହି ମଣିଷ ଉପରେ ବିଶ୍ୱାସ କରିବେ ନାହିଁ ଯିଏ ସମୟ ସହିତ ନିଜ ସ୍ୱଭାବ ବଦଳାଇ ଦେଇଥାଏ। ସମସ୍ତେ ଚାହାନ୍ତି ଆପଣ ଭଲରେ ରୁହନ୍ତୁ ବୋଲି, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହନ୍ତୁ ବୋଲି। ଭାଗ୍ୟର ଲେଖାକୁ ନା ଯେତେ ଲିଭାଇଲେ ତାହା କେବେ ଲିଭି ନଥାଏ। ଭଲ କର୍ମ କରିଚାଲ, ତାପରେ ଭଗବାନଙ୍କ ମହିମାକୁ ଦେଖ। ଚିନ୍ତା କରିବା ଦ୍ୱାରା ତ ସମସ୍ୟା ଆହୁରି ଅଧିକ ଜଟିଳ ହୋଇଯାଇଥାଏ। ନହେଲେ ତ ପ୍ରତ୍ୟେକ ସମସ୍ୟା ଆଉ ଦୁଃଖ କଷ୍ଟ ଆମକୁ ମଜବୁତ କରିବା ପାଇଁ ଆସିଥାଏ। ଯଦି ଲୋକ ଆପଣଙ୍କୁ ଦରକାର ସମୟରେ ଖୋଜୁଛନ୍ତି ନା, ତେବେ ଏଥିରେ ଖରାପ ଭାବିବାର କିଛି ନାହିଁ, ବରଂ ଗର୍ବ କରିବା କଥା। କାରଣ ମହମବତୀକୁ ସେତେବେଳେ ଖୋଜାଯାଇଥାଏ ଯେତେବେଳେ ଅନ୍ଧକାର ଆସିଥାଏ। ନିଜ କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। କାରଣ ଈଶ୍ୱର କ୍ଷମା କରିଦେଇଥାନ୍ତି, କିନ୍ତୁ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଦୁନିଆର ଭିଡ଼ ଭିତରେ ମଣିଷ ସବୁ କିଛି ଭୁଲିପାରେ, କିନ୍ତୁ ଯେତେବେଳେ ଏକୁଟିଆ ଥାଏ ନା, ସେ ତାକୁ ହିଁ ଖୋଜିଥାଏ ଯାହାକୁ ସେ ହୃଦୟରୁ ଭଲ ପାଇଥାଏ। କିଏ କହୁଛି ମଣିଷ ନିଜର ଭାଗ୍ୟ ନିଜ ହାତରେ ଲେଖିଥାଏ ବୋଲି, କିଏ କହୁଛି ମଣିଷ ନିଜର ଭାଗ୍ୟ ନିଜ ହାତରେ ଲେଖିଥାଏ ବୋଲି। ଯଦି ମଣିଷ ନିଜର ଭାଗ୍ୟ ଲେଖୁଥାନ୍ତା ନା, ତେବେ କିଏ କାହିଁକି ନିଜ ଭାଗ୍ୟରେ ଦୁଃଖ ଆଉ କଷ୍ଟ ଲେଖିଥାନ୍ତା? ଯିଏ ପ୍ରଥମ କ୍ଷମା ମାଗିଥାଏ ନା, ସିଏ ସାହସୀ ହୋଇଥାଏ। ଯିଏ ପ୍ରଥମ କ୍ଷମା କରିଥାଏ, ସିଏ ଶକ୍ତିଶାଳୀ ହୋଇଥାଏ। ଆଉ ଯିଏ ପ୍ରଥମେ ଭୁଲି ଯାଇଥାଏ, ସେ ହିଁ ସୁଖରେ ରହିଥାଏ। ସୁଯୋଗ ଶୁଣିବାକୁ ଯେମିତି ଏକ ଛୋଟିଆ ଶବ୍ଦ ନା, ଠିକ୍ ସେତିକି ସମୟ ପାଇଁ ଆସିଥାଏ। ଆସିବା କଥା ତ ଦୂରର କଥା, ଗଲାବେଳେ କବାଟ ବି ଖୋଲି ନଥାଏ। ରାତି ସକାଳର ଅପେକ୍ଷା କରିନଥାଏ। ରାତି ସକାଳର ଅପେକ୍ଷା କରିନଥାଏ। ଫୁଲ ଫୁଟିବା ପାଇଁ ମୌସୁମୀର ଅପେକ୍ଷା କରିନଥାଏ। ଯାହା ବି ଖୁସିରେ ମିଳୁଛି, ତାହାର ଆନନ୍ଦ ନିଅନ୍ତୁ, କାରଣ ଜୀବନ ସମୟର ଅପେକ୍ଷା କରିନଥାଏ।